ପରିଚୟ?
ମୀରାବାଇ ଦେଓ, ସମାଜସେବୀ। ଆଜି ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ ବର୍ଷ 2023। ମାଣ୍ଡିଆ ବର୍ଷର ଆଜି ରହିଛି ମାଣ୍ଡିଆ ମାସ। ଏଇଟା ଯେଉଁ ଶ୍ରାବଣ ମାସ, ଜୁଲାଇ ମାସ ମାଣ୍ଡିଆ ମାସ ନାଁରେ ପରିଚିତ। ସେଇଥିପାଇଁ ଆମେ ଆସିଥିଲୁ ବରିଡା ପଞ୍ଚାୟତର ବା ଆମର ବେଗୁନିଆପଡ଼ା ବ୍ଲକର ସୁଜାତା ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ, ଯିଏକି ଆମର ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତି କରୁଛନ୍ତି, ଯାହାକି ଏଇଟା ଆମର ଜିଲ୍ଲା ଲେଭେଲ୍ ଆଉ ରାଜ୍ୟ ଲେଭେଲରେ ଯାଇକି ପହଞ୍ଚିଲାଣି ତାଙ୍କ ଜିନିଷ। ସେଥିପାଇଁ ଆମେ ଏଇଠିକି ଆସିଥିଲୁ, ଯାହାକି ସେ ମାଣ୍ଡିଆକୁ ନେଇକି ସେ ଯେଉଁ ଗୋଟେ ସ୍ୱାବଲମ୍ବୀ ହେବାର ଗୋଟେ ପନ୍ଥା ପାଇଛନ୍ତି, ଯାହା ଆମର ସ୍ୱାବଲମ୍ବୀ ଭାରତ ଅଭିଯାନର ଗୋଟେ ଅଙ୍ଗ ହୋଇପାରିଛି।
ମ୍ୟାଡ଼ାମ୍, କ'ଣ କ'ଣ ପ୍ରସ୍ତୁତ ହେଇଛି ଆଜି ମାଣ୍ଡିଆରେ?
ଆଜି ମାଣ୍ଡିଆରେ ପ୍ରସ୍ତୁତ ହେଇଛି ମାଣ୍ଡିଆରେ କାକରା ପିଠା, ମାଣ୍ଡିଆରେ ଆମର ହାଲୁଆ, ମାଣ୍ଡିଆରେ ଗୋଲାପଜାମୁନ, ମାଣ୍ଡିଆରେ ବଡ଼ି ପାମ୍ପଡ଼, ମାଣ୍ଡିଆରେ ବିଭିନ୍ନ ନମକିନ ଜିନିଷ, ନିମିକି, ସେଉ, ଗାଣ୍ଠିଆ ଆଉ ପକୋଡ଼ି, ବରା ଭଳି ବହୁତ ଜିନିଷ ତିଆରି ହେଇଛି।
ମ୍ୟାଡ଼ାମ୍, ଆଗକୁ
ଗଲା ମାଣ୍ଡିଆର ବିଭିନ୍ନ ଜିନିଷ ପ୍ରସ୍ତୁତି ହେଇସାରିଛି। ଆଗକୁ ଆମର ରହିବ ଯେମିତିକି ଆମର ପାଉଁରୁଟି, ବ୍ରେଡ଼୍ ଆଉ ଆମର ପିଜା, ବର୍ଗର, ଏସବୁ ଜିନିଷ ଆମେ ମାଣ୍ଡିଆରେ ତିଆରି କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ଆପଣଙ୍କ ପରିଚୟ?
ସୁଜାତା ପଟ୍ଟନାୟକ, କେ.ବରିଡା। ତ 7 ମାସ ଆଗରୁ ମୁଁ ମାଣ୍ଡିଆ ତିଆରି କରୁଥିଲି, ଯେଉଁଟା ମୀରାବାଇ ଦେଓ ମୋତେ ଦେଇଥିଲେ କାମ। ତ ତାପରେ ତ ଗୋଟେ SH ଗଠନ କଲୁ। ତ SH ଦ୍ୱାରା ସେଉ, ନିମିକି, ଗାଣ୍ଠିଆ, କାପଡ଼ା ବଡ଼ି, ପାମ୍ପଡ଼, ଲଡ଼ୁ, ଗୋଲାପଜାମୁ, ରସଗୋଲା, ଯେଉଁଟା ପକୋଡ଼ି, ଆଳୁଚପ, ବରା ସବୁ
ମାଣ୍ଡିଆରୁ ପ୍ରସ୍ତୁତ କରିଥିଲେ?
ମାଣ୍ଡିଆରେ ପ୍ରସ୍ତୁତ କରିଛି।
ଆଗାମୀ ଦିନରେ କ'ଣ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ତ ଲକ୍ଷ୍ୟ ଅଛି, ଯେଉଁଟାକି ମୁଁ ନିଜେ ଚାହୁଁଛି, ମୋତେ ଏତିକି ସୁବିଧା ମିଳିଛି ତ ଆଉ ଟିକେ ଆଗକୁ ସୁବିଧା ମିଳିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମୋତେ ମିଳିଲେ, ତ ମୁଁ ଚାହୁଁଛି ଆଗକୁ ଯାଇପାରିବି।